ନୀରବତା ଭାଙ୍ଗିଲେ ୱାସିମ ଆକ୍ରମ। ଖୋଲିଲେ 1996 ବିଶ୍ୱକପ୍ର ବଡ଼ ରହସ୍ୟ। 1996 ବିଶ୍ୱକପ୍ର ସେହି କ୍ୱାର୍ଟର ଫାଇନାଲ ମ୍ୟାଚ୍, ଯେଉଁଠି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ପାକିସ୍ତାନ ପରାଜିତ ହୋଇଥିଲା। ସେତେବେଳେ ତାଙ୍କ ବିରୋଧରେ ହୋଇଥିବା ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ଏହି ପୂର୍ବତନ କ୍ରିକେଟର। ସେହି ଘଟଣାର ପ୍ରାୟ 30 ବର୍ଷ ପରେ ୱାସିମ ଆକ୍ରମ ଏବେ ନିଜର ନୀରବତା ଭାଙ୍ଗିଛନ୍ତି। ଆକ୍ରମ ଅଭିଯୋଗ କରିଛନ୍ତି, 1996 ବିଶ୍ୱକପ୍ ବେଳେ ତାଙ୍କ ନିଜ ଦଳର ସାଥୀ ଖେଳାଳି ତାଙ୍କ ବିରୋଧରେ ଏକ ଗୁପ୍ତ ଯୋଜନା କରିଥିଲେ। 1996 ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ମ୍ୟାଚ୍ ବାଙ୍ଗାଲୋରରେ ଖେଳାଯାଇଥିଲା। ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ଭାରତଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱାସିମ ଆକ୍ରମ ଏହି ମ୍ୟାଚ୍ ଖେଳିନଥିଲେ, ଯାହାପାଇଁ ତାଙ୍କୁ ବର୍ଷ ବର୍ଷ ଧରି ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏକ ଟିଭି ଶୋରେ କଥାବାର୍ତ୍ତା ବେଳେ ଆକ୍ରମ କହିଛନ୍ତି ଯେ ଭାରତଠାରୁ ପରାଜୟ ଭୟରେ ଦଳର କିଛି ବରିଷ୍ଠ ଖେଳାଳି ପୂର୍ବରୁ ହିଁ ଚାପରେ ଥିଲେ। ଆକ୍ରମଙ୍କ ଅନୁଯାୟୀ, ମ୍ୟାଚ୍ର ପୂର୍ବ ରାତିରେ ସେମାନେ ଆକ୍ରମଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚିଥିଲେ। ଆକ୍ରମ କହିଛନ୍ତି, ମୁଁ ମୋ ନିଜ କାନରେ ଶୁଣିଥିଲି ଯେ କିଛି ବରିଷ୍ଠ ଖେଳାଳି ଏବଂ ଉପ ଅଧିନାୟକ ଏକାଠି ବସି କହୁଥିଲେ, ସବୁ ଦୋଷ ୱାସିମ ଉପରେ ପକାଇଦିଅ, ଏହାଦ୍ୱାରା ଜନତାଙ୍କ ଆକ୍ରୋଶରୁ ଆମେ ବଞ୍ଚିଯିବା। ମ୍ୟାଚ୍ ପରେ କୌଣସି ଖେଳାଳି ତାଙ୍କ ସହିତ କଥା ହେଉନଥିଲେ ଏବଂ ସମସ୍ତେ ତାଙ୍କୁ ଏକା କରିଦେଇଥିଲେ। 1996ର ସେହି ମ୍ୟାଚ୍ ନ ଖେଳିବାକୁ ନେଇ ଆଜି ବି ଆକ୍ରମଙ୍କ ଉପରେ ପ୍ରଶ୍ନ ଉଠାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସେ ଜାଣିଶୁଣି ନିଜକୁ ଅନଫିଟ୍ କହି ମ୍ୟାଚ୍ରୁ ଓହରି ଯାଇଥିଲେ। କିନ୍ତୁ ଆକ୍ରମ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଭାରତ ବିପକ୍ଷରେ ଏବଂ ଭାରତ ମାଟିରେ ହେଉଥିବା ମ୍ୟାଚ୍ରୁ ସେ କେବେ ବି ସେ ଜାଣିଶୁଣି ବାହାରେ ରହିନାହାନ୍ତି। ଆକ୍ରମ ଖୁଲାସା କରିଛନ୍ତି ଯେ ମ୍ୟାଚ୍ ଦିନ ସକାଳେ ଯନ୍ତ୍ରଣା କମାଇବା ପାଇଁ ସେ ଚାରିଟି ଇଞ୍ଜେକ୍ସନ ନେଇଥିଲେ, କିନ୍ତୁ ମାଂସପେଶୀର ଆଘାତ ଏତେ ଗମ୍ଭୀର ଥିଲା ଯେ ବୋଲିଂ କରିବା ସମ୍ପୂର୍ଣ୍ଣ ସମ୍ଭବ ନଥିଲା। ଡାକ୍ତରମାନେ ତାଙ୍କୁ 6ରୁ 8 ସପ୍ତାହ ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ। ଆକ୍ରମ କହିଛନ୍ତି ଯେ ସେ 1992, 1999 ଏବଂ 2003 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତଥାପି ଲୋକମାନେ ଆଜି ବି କେବଳ 1996ର ସେହି ମ୍ୟାଚ୍କୁ ମନେ ରଖିଛନ୍ତି। ତାଙ୍କ ଦୁଃଖ ଯେ ନିଜ ଦଳର ସାଥୀଙ୍କ ଦ୍ୱାରା ପ୍ରଚାରିତ ଗୁଜବ ଯୋଗୁଁ ତାଙ୍କୁ ଆଜି ବି ନିଜର ଦେଶପ୍ରେମ ଏବଂ ବିଶ୍ୱସନୀୟତାର ପ୍ରମାଣ ଦେବାକୁ ପଡୁଛି। ୱାସିମ ଆକ୍ରମ କହିଛନ୍ତି ଯେ ଏହି ଘଟଣା ତାଙ୍କୁ ଭିତରୁ ଭାଙ୍ଗି ଦେଇଥିଲା, କିନ୍ତୁ ସେ ଜିଦ୍ ଧରିଥିଲେ ଯେ ସେ କ୍ରିକେଟ ଛାଡ଼ିବେ ନାହିଁ। ସେ ନିଜକୁ ପ୍ରମାଣିତ କରିବା ପାଇଁ ପୁଣି ଥରେ ପଡ଼ିଆକୁ ଓହ୍ଲାଇଲେ ଏବଂ ଅନେକ ସଫଳତା ପାଇଥିଲେ। 30 ବର୍ଷ ପରେ ଆକ୍ରମଙ୍କ ଏହି ଖୁଲାସା ପାକିସ୍ତାନ କ୍ରିକେଟର ସେହି ଅନ୍ଧକାର ସମୟର ସତ୍ୟତାକୁ ସାମ୍ନାକୁ ଆଣିଛି।